ଯେତେବେଳେ ପ୍ରଥମେ ସେ ଗାଇଥିଲା, ଏଟାକୁ ଡମି ଗାଇଥିଲା। ଏ ସିନେମାର ଗୀତ ଡମି ଗାଇଥିଲା। ସେ ଗୀତଟାକୁ ମହମ୍ମଦ ଇରଫାନ ଗାଇସାରିଥିଲେ ଅଲରେଡ଼ି। ମହମ୍ମଦ ଇରଫାନ ଯେହେତୁ ମୁଁ ବମ୍ବେରୁ ଡବିଂ କରିକି ଆସିଥିଲି, ମୋ ମନ ଭିତରେ ଥିଲା ମୁଁ ଏଇ ସିନେମାରେ ହ୍ୟୁମାନଙ୍କୁ କେମିତି ଏଣ୍ଟ୍ରି କରେଇବି। ଗୋଟେ ବଡ଼ ସିନେମାରେ ଏଣ୍ଟ୍ରି ହେଲେ ସେ ଗୋଟେ ଓଡ଼ିଶାରେ ତାକୁ ଜାଣିବେ ଏବଂ ସେ ଗୋଟେ ଭଲ ଦମଦାର ଏଣ୍ଟ୍ରି ହେବ। ମୁଁ ଇରଫାନକୁ ଗୁଆଇଲି, କିନ୍ତୁ ମୋ ମନ ବୁଝୁନଥାଏ। ଇରଫାନକୁ ପଇସା ଦେଇ ତାପରେ ମୁଁ ଆସି ହ୍ୟୁମାନଙ୍କୁ କହିଲି, ମୁଁ କହିଲି ତୁ ଗା ଏ ଗୀତ ଡମି ଗା। ଏବଂ ସେ ଟିଟିଲାଗଡ଼ ଆସି ଡମି ଗାଇଲା। ମୋତେ ଖାଲି କହିଲା, ସେ ଗଲାବେଳକୁ କହିଲା, ସାର୍ ମୁଁ ଟିକେ ମା ବାବାଙ୍କୁ କହିପାରିବି ଯେ ମୁଁ ସାର୍ଙ୍କର ଗୋଟା ଡମି ଗାଇଛି ଏ ଗୀତ? ମୁଁ କହିଲି ତୁ ମା ବାବାଙ୍କୁ କହିବୁ, କିନ୍ତୁ ପବ୍ଲିକ୍ କହିବୁନି, କାରଣ ଯେପର୍ଯ୍ୟନ୍ତ କିଛି ହେଇନି। ଏବଂ ସେ କରିକି ଗଲା। ମୁଁ ସେ ଗୀତ ଡବିଂ କରିସାରିଲା ପରେ ସୁଟିଂ ଚାଲିଥାଏ ଅନୁଭବ ସମଥିଙ୍ଗ ସମଥିଙ୍ଗ ଟୁ ଓସିଏ କ୍ଲବ୍ରେ ସୁଟିଂ ଚାଲିଥାଏ। ମୁଁ ଅନୁଭବ ଫୋନ୍ କଲି, ମୁଁ କହିଲି କେଉଁଠି ଅଛୁ? ନା ଭାଇ ଆଜି ସୁଟିଂ ହେଉଛି ଓସିଏ କ୍ଲବ୍ରେ। ମୁଁ କହିଲି ସେଠି ସାଉଣ୍ଡ ସିଷ୍ଟମ୍ ଅଛି? ନା ହଁ ସାଉଣ୍ଡ ସିଷ୍ଟମ୍। ମୁଁ କହିଲି ମୁଁ ଆସୁଛି। ମୁଁ ଗୋଟେ ସିଡ଼ି ନେଇଗଲି, ସେ ଗୀତଟି ନେଲି, ଲଗେଇଲି। ସୁଇମିଂ ପୁଲ୍ ପାଖରେ ଦୁଇଟା ବକ୍ସ ଲାଗିଥାଏ, ବାଜିଲା ଯେତେବେଳେ ଫୁଲ୍ ଭଲ୍ୟୁମ୍ରେ ସମସ୍ତେ ଚକିତ ହେଇଯାଇଥିଲେ। କହିଲେ ଭାଇ ଇଏ କିଏ, ବମ୍ବେ ସିଙ୍ଗର? ମୁଁ କହିଲି ନାଇଁ ବମ୍ବେ ସିଙ୍ଗର ନୁହଁ, ଓଡ଼ିଆ ସିଙ୍ଗର, ଓଡ଼ିଶା ସିଙ୍ଗର। ସେ ଯେଉଁ ମୁଁ ଯେଉଁ ନୂଆ ପିଲାଟା କଥା କହୁଥିଲି ଇଏ ସେଇ ପିଲା। ଏବଂ ସେଠି ହ୍ୟୁମାନ କହିଲା ଭାଇ ଆମର ସେ ଇରଫାନ ଗୀତକୁ ଫୋପାଡ଼ି ଦିଅ, ଆମର ହ୍ୟୁମାନ ଗୀତ ହିଁ ରହିବ। ଏବଂ ସେଇଠୁ ହ୍ୟୁମାନ ସାଗର ଜନ୍ମ ନେଇଥିଲା। ଆଜି ହ୍ୟୁମାନ ସାଗର ଏଇ ଜାଗାରେ ତାର ଯେଉଁ ସକ୍ସେସଟା, ତାର ଯେଉଁ ସଫଳତାଟା, ଏବଂ ସେ ଯେଉଁ ଜାଗାରେ ଯେତିକି ସମୟରେ ପହଞ୍ଚିଲା, ଅନ୍ୟମାନଙ୍କ ପାଇଁ ସ୍ୱପ୍ନ ହେଇଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।